ସରକାର କା ମାଲ ଦରିଆ ମେଁ ଡାଲ। ମୋହନାର 326 ନମ୍ବର ଜାତୀୟ ରାଜପଥ କଡ଼ରେ ଲକ୍ଷାଧିକ ଟଙ୍କାର ଔଷଧକୁ ଫୋପାଡ଼ି ଦିଆଯାଇଛି। କଥାରେ ଅଛି, ସରକାର କା ମାଲ ଦରିଆ ମେଁ ଡାଲ ଅନୁଯାୟୀ 326 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରେ ବହୁମୂଲ୍ୟର ବିପୁଳ ପରିମାଣର ସରକାରୀ ଔଷଧଗୁଡ଼ିକୁ ଫୋପାଡ଼ି ଦିଆଯାଇଛି। ଲୋକଙ୍କୁ ନ ଦେଇ ଔଷଧ ଫିଙ୍ଗିବାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗଜପତି ଜିଲ୍ଲା ମୋହନା ବଧୁର ବିଦ୍ୟାଳୟ ନିକଟ 326 ନମ୍ବର ଜାତୀୟ ରାଜପଥ କଡ଼ରେ ଶୁକ୍ରବାର ଦିନ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଔଷଧ ପେଟି ସବୁ ବଧୁର ବିଦ୍ୟାଳୟରୁ ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ପଡ଼ିଛି। ଔଷଧଗୁଡ଼ିକ ଛୋଟ ପିଲାଙ୍କ ସିରପ୍ ଓ ମ୍ୟାଲେରିଆ କିଟ୍ ଉଦ୍ଦିଷ୍ଟ ରହିଛି। ଆଉ କେତେକ କ୍ରିମ୍ ମଧ୍ୟ ରହିଛି। କେତେକ ଔଷଧର ଏକ୍ସପାୟରି ତାରିଖ ଚଳିତ ମାସ ଶେଷରେ ରହିଛି। ଆଉ କିଛି ଔଷଧର 2026 ଏପ୍ରିଲ ଥିବାବେଳେ କିଛି ଔଷଧ 2026 ଜୁନ୍ ପର୍ଯ୍ୟନ୍ତ ରହିଛି। ଲୋକଙ୍କୁ ନ ଦେଇ କିଏ ଏହି ଔଷଧଗୁଡ଼ିକୁ ଏଠାରେ ଫିଙ୍ଗିଦେଲା, ସେ ନେଇ ପ୍ରଶ୍ନ ଉଠିଛି। ଏହି ଔଷଧ ସବୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବୋଲି କୁହାଯାଉଛି। ଅନ୍ୟପଟେ ଏହି ମେଡିକାଲରେ ଲୋକଙ୍କୁ ସରକାରୀ ମାଗଣା ଔଷଧ ନ ଦେଇ ବାହାରୁ କିଣିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଏବେ ଔଷଧ ଫିଙ୍ଗିବା ପରେ ଏ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।